ଆସ ଆସ ଭଉଣୀ, ଘର ଭିତରକୁ ଆସ।
କିଏ? କାହାକୁ ଡାକୁଛ?
ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ଡାକୁଛି।
ତାକୁ ଏଠୁ ଆଣିବାକୁ ତମକୁ କହିଲା କିଏ?
ଗାଁ ମୁଣ୍ଡ ବରଷ ଡାଳରେ ରସି ଲଗେଇ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା।
ଆରେ, ତାର ମରିଯିବା ଉଚିତ। ଜାଣନ୍ତର ହଉ କି ପରିସ୍ଥିତିରେ ପଡ଼ି ହଉ, ଗୋଟେ ନାରୀ ସର୍ବସ୍ୱ ଚାଲିଗଲା ପରେ ଏ ନାରୀର ସେ ସମାଜ ପାଇଁ ସ୍ଥାନ ନାହିଁ।
ଭୁଲ କରୁଛନ୍ତି ବିଜୟ ବାବୁ। ନାରୀ ବଳାତ୍କାର ହେଇଗଲେ ଯେ ସମାଜ ପାଇଁ ଅଲୋଡ଼ା ହେଇଯାଏ, ତାହା ଆପଣଙ୍କର ଭାବିବା ଭୁଲ। ବିଜୟ ବାବୁ, ଆପଣ ହିନ୍ଦୁ, ଧର୍ମଶାସ୍ତ୍ର ବିଷୟରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ଥିବ। ବୃନ୍ଦାବତୀ ବିଷ୍ଣୁଙ୍କ ଦ୍ୱାରା ବଳାତ୍କାର ହେଲେ। ସ୍ୱୟଂ ବିଷ୍ଣୁ ଜଳନ୍ଧର ରୂପ ନେଇ ବୃନ୍ଦାବତୀଙ୍କ ନାରୀତ୍ୱ ଅପହରଣ କଲେ। କହିପାରିବେ ବିଜୟ ବାବୁ, ବୃନ୍ଦାବତୀ ସତୀ ନା ଅସତୀ? ଯଦି ବୃନ୍ଦାବତୀ ଅସତୀ ହେଇଥାନ୍ତେ, ତାହେଲେ ସକାଳ ହେଲେ ପ୍ରତ୍ୟେକ ହିନ୍ଦୁ ବୃନ୍ଦାବତୀଙ୍କୁ ଦର୍ଶନ କରି ସେମାନଙ୍କ ଦିନଚର୍ଯ୍ୟା ଆରମ୍ଭ କରୁନଥାନ୍ତେ। ପ୍ରତ୍ୟେକ ହିନ୍ଦୁଙ୍କ ଘର ଆଗରେ ବୃନ୍ଦାବତୀ ତୁଳସୀ ଚଉରା ଭାବରେ ପୂଜା ପାଉନଥାନ୍ତେ।
ଥାଉ ଭାଇ, ମୋ ବିଷୟରେ ଆଉ ତମେ କିଛି ବି କୁହନି। ମୋ ସ୍ୱାମୀ ଯେତେବେଳେ ମତେ ଅସତୀ କହି ଘୃଣା କରୁଛନ୍ତି, ତମେ ଯେତେ ସତୀର ସାର୍ଟିଫିକେଟ ଦେଲେ ବି ମୁଁ ଆଉ କେବେ ବି ସତୀ ହେଇପାରିବିନି।
ନାଇଁ ଭଉଣୀ, ତମେ ସତୀ କି ଅସତୀ ତାହା ବଡ କଥା ନୁହେଁ। ବଡ କଥା ହଉଛି ତମେ ନାରୀ, ସୀତା ସାବିତ୍ରୀ ଦେଶର ନାରୀ, କୁନ୍ତୀ ଦ୍ରୌପଦୀ ଅନୁସୟାଙ୍କ ସଂସ୍କୃତିର ନାରୀ। ନାରୀ ତମେ ହିନ୍ଦୁଙ୍କର ସତୀ ଚଉରାମଣି। ବିଜୟ ବାବୁ, ନାରୀ କେବେ ଅସତୀ ନୁହେଁ। କୁନ୍ତୀ କି କଣ କି କେବେ ଅସତୀ କହିଛି? କିଏ କଣ କେବେ କହିଛି ଦ୍ରୌପଦୀ ନଷ୍ଟ ଚରିତ୍ରା? ନାହିଁ ନାହିଁ ବିଜୟ ବାବୁ, ନାରୀର ସତୀତ୍ୱ ତା ଦେହରେ ନଥାଏ, ଥାଏ ମନରେ। ନାରୀର ମନ ଯୋଉଠି କଳୁଷିତ ହୁଏ, ନାରୀ ସେଇଠି ଅସତୀ ହେଇଯାଏ। କିନ୍ତୁ ବଳପୂର୍ବକ କେହି ନାରୀର ଚରିତ୍ରକୁ ନେଇ ଖେଳିଲେ ନାରୀ କେବେ ବି ଅସତୀ ହୁଏ ନାହିଁ।
ବାସ୍, ବାସ୍, ବାସ୍। ମୋର ଅଧିକ କିଛି କହିବା ଦରକାର ନାହିଁ। ଆରେ, ସବୁ ପରେ ମୁଁ ହଉଛି ଜଣେ ପୁରୁଷ। ମୁଁ କୋଉ ମହାପୁରୁଷ ନୁହଁ ଯେ ମୋ ସ୍ତ୍ରୀ ମୁସଲମାନ ଦ୍ୱାରା ବଳାତ୍କାର ହେଲା ପରେ ବି ମୁଁ ତାକୁ ଗ୍ରହଣ କରିନେବି। ସେ ଆମ ଘର ଭିତରକୁ ଯାଇପାରିବନି ମାନେ ଯାଇପାରିବନି। It's my decision.
ପରେ ଏତେ ନାନା ନିୟମ ପକେଇଲା ପରେ ତମେ ଯେତେବେଳେ ମତେ ବିଶ୍ୱାସ କରୁନ, ମୁଁ ବି ମଧ୍ୟ ଏ ଘରେ ରହିବାକୁ ଚାହୁଁନି।
ବୋହୂ।
ମୁଁ ଆପଣଙ୍କ ବୋହୂ ଥିଲି। ସେଇଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ ଥିଲି, ଯୋଉଦିନ ପ୍ରଥମ ସେ ଆତଙ୍କବାଦୀ ଜଣକ ଏ ଘର ଭିତରେ ପଶି ନଥିଲା। ଯୋଉଦିନ ସେ ଆତଙ୍କବାଦୀ ଜଣକ ଏ ଘର ଭିତରେ ପଶି ମତେ କାବୁ କରିନେଲା, ସେଇଦିନ ମୋ ବୋହୂ ପଣିଆଟା କୁଆଡ଼େ ହଜିଗଲା। ଏଇ 2 ଦିନ 2 ରାତି ମୋ ପାଇଁ ଅଶୁଭ ଥିଲା ବାପା। ଏଇ 2 ଦିନ ଭିତରେ ମୁଁ କୁଆଡ଼େ ହିନ୍ଦୁରୁ ମୁସଲମାନ ହେଇଗଲି।
ସ୍ୱର୍ଣ୍ଣ।
ଆପଣଙ୍କ ପୁଅଙ୍କ କଥା ଅନୁସାରେ ମୁସଲମାନ ମାନେ କେବେ ହିନ୍ଦୁ ଘରର ବୋହୂ ହେଇପାରନ୍ତିନି। ମୁଁ କେମିତି ଆପଣଙ୍କ ବୋହୂ ହେବି? ବାପା, ଆପଣ ମୋ ପାଇଁ ଜମା ବି ଚିନ୍ତା କରନ୍ତୁନି। ମୁଁ ଯଦି ନର୍କକୁ ଯାଇ ଆପଣମାନଙ୍କୁ ବଞ୍ଚେଇ ଦେଇପାରୁଛି, ସେଇଟା ମୋ ପାଇଁ ଗର୍ବର କଥା ବାପା।
ସ୍ୱର୍ଣ୍ଣ, ସେ ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ତମେ ଆଦୌ ଚେଷ୍ଟା କର ନା।
ନାଇଁ ବିଜୟ ବାବୁ, ଏହା କୌଣସି ସ୍ୱାମୀର ଧର୍ମ ନୁହେଁ। ଆପଣ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛନ୍ତି।
ସମ୍ବିଧାନ।
ଆଉ ବିବାହ ବେଦୀରେ ତାଙ୍କର ଦଶ ଦୋଷ କ୍ଷମା କରିବା ବୋଲି ଶପଥ ବି କରିଛନ୍ତି। ଆଜି ତାଙ୍କର ଗୋଟିଏ ବି ଭୁଲକୁ କ୍ଷମା କରିପାରିଲେନି, ଯାହା ତାଙ୍କର ଭୁଲ ନଥିଲା ବିଜୟ ବାବୁ, ଥିଲା ଏକ ଦୁର୍ଘଟଣା।
ଥାଉ ଭାଇ, ସିଏ ପରା ମୋ ସ୍ୱାମୀ, ମୋ ଦେବତା, ମୋ ଜୀବନର ସ୍ୱାମୀ। ସିଏ ଯେତେବେଳେ ମତେ ଅସତୀ କହି ଘୃଣା କରୁଛନ୍ତି, ମୁଁ କେମିତି ତାଙ୍କ ପାଖରେ ରହିବି ବାପା? ସେଥିପାଇଁ ମୁଁ ଆପଣଙ୍କୁ ଛାଡ଼ି ଚାଲି ଯାଉଛି। ଭାବିଥିଲି ବାପ ଘରଠାରୁ ଶ୍ୱଶୁର ଘର ମୋ ପାଇଁ ସ୍ୱର୍ଗ ସୁଖ।
ସ୍ୱର୍ଣ୍ଣ।
ହେଲେ ସେ ଭାବନାଟା ମୋ ପାଇଁ ଭୁଲ ହେଇଗଲା ବାପା, ଭୁଲ ହେଇଗଲା ବାପା।
ଏ ମା।
ବାପା, ଆପଣ ଆପଣଙ୍କ ଦେହ ପ୍ରତି ଯତ୍ନ ନେଉଥିବେ, ଠିକ ସମୟରେ ବେସର ମେଡିସିନ ଖାଉଥିବେ। ସକାଳ ଜଳଖିଆଟା ଆପଣଙ୍କୁ କିଏ ଦବ ସେ କଥା ମୁଁ କହିପାରୁନି। ତଥାପି ଛତୁଆ କିଣି ଖାଇଦେବେ ବାପା। ପାଣି ଗ୍ଲାସ ମତେ ଡାକିବେନି। ମୁଁ ପରା ଆଉ ଆପଣଙ୍କ ପାଖରେ ନଥିଲି।
ଏ ମା ସ୍ୱର୍ଣ୍ଣ। କହନା ରେ ମା, ସେ କଥା କହନା। ତୋତେ ଛାଡ଼ି ବୁଢା ବାପାଟା ବଞ୍ଚି ପାରିବନି ରେ ମା, ବଞ୍ଚି ପାରିବନି।
ବାପା, ଖରାବେଳେ ବାଡ଼ି ଆମ୍ବ ଗଛ ମୂଳେ ବସି ବୋଉଙ୍କ କଥା କହି ମୋ ଆଗରେ କେତେ କଣ ଗୁଣ ତାଙ୍କର ଗାଇ ଯାଉଥିଲେ। ଆଉ ଆମ୍ବ ଗଛ ମୂଳେ ବସି କାନ୍ଦିବେନି ବାପା। ଆପଣଙ୍କ ଆଖିରୁ କିଏ ଲୁହ ପୋଛି ନେବ? ଏ ବିଜୟ।
ବାପାଙ୍କ କଥା ବୁଝୁଥିବ। ସକାଳେ ସନ୍ଧ୍ୟାରେ ବାପାଙ୍କୁ ଚାହା କରିକି ଦେବ। ବାପା ପରା ରୋଷେଇ ଘରକୁ ଯାଇଥିଲି, ସେ ହାତରେ ରୋଷେଇ କରି ଖାଇବେ କେମିତି? ତମେ ସବୁବେଳେ ସାଙ୍ଗସାଥି ମେଳରେ ଲେଟ୍ ନାଇଟ୍ରେ ଘରକୁ ଫେର। ବାପା ପରା 9ଟାରେ ଖାଆନ୍ତି। ଏଇ, ତମେ ସବୁବେଳେ ଡେରିରେ ଉଠ, ସେଇ ବିଛଣାରେ ବସି ବେଡ ଟି ପିଅ। ବେଡ ଟି ପାଇଁ ମତେ ଆଉ ଡାକିବନି। ମୁଁ ପରା ଆଉ ତମ ପାଖରେ ନଥିବି। ଚାଲ ଭାଇ, ଚାଲ।
ଠିଆ ମା। ହେ ଜଗବନ୍ଧୁ ଚୌଧୁରୀର ଗେହ୍ଲା ବୋହୂ, ଏ ଘର ଛାଡ଼ି ଗଲା ବେଳେ, ଏ ଘର ଛାଡ଼ି ଗଲା ବେଳେ ଏ ବୁଢା ପୁଅକୁ କଣ ପାଣି ଗ୍ଲାସ ଦବୁନି? ନାଇଁ ମା, ନାଇଁ, ତୁ ଏ ଘର ଛାଡ଼ି ଯାଇପାରିବୁନି, ଯାଇପାରିବୁନି ତୁ। ଆରେ, ମୁଁ ହଉଛି ଜଣେ ଗାନ୍ଧୀବାଦୀ ମଣିଷ। ଏ କୁଳାଙ୍ଗାରଟା ଯାହା ତତେ ବୁଝିଲା, ମୁଁ କଣ ତତେ ସେଇଆ ବୁଝିବି? ମୁଁ ଗାନ୍ଧୀ ମଣିଷରେ ମା। ମୋ ଆଗରେ ସମସ୍ତେ ସମାନ। ମୋ ଆଗରେ ଈଶ୍ୱର ଯିଏ, ଆଲ୍ଲା ବି ସିଏ। ଆଉ ସେଇଥିପାଇଁ ପରା ମୁଁ ସକାଳେ ସନ୍ଧ୍ୟାରେ ସବୁଦିନେ ଗାନ୍ଧୀ ଭଜନ।